ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC net ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ ଅଛି, ଦୀପକ ମିଶ୍ରଙ୍କ କେଉଁ ସଂକଳନରେ ମୃତ୍ୟୁ ଚେତନା ବିଶେଷ ଭାବରେ ପ୍ରତିଫଳିତ? ଅପସନ୍ ଅଛି ନିର୍ଜନ ନକ୍ଷତ୍ର, ସମର୍ପଣ, କପଟ ସୂର୍ଯ୍ୟାସ୍ତ, ବୃତ୍ତ। ଉତ୍ତର ନିର୍ଜନ ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାପୁ ତର୍ପଣ କାବ୍ୟଗ୍ରନ୍ଥ କି ପ୍ରକାର ଗ୍ରନ୍ଥ? ଅପସନ୍ ରହିଛି ଶୋକଗୀତି, ପୌରାଣିକ, ଗାଥାଗୀତି, ଐତିହାସିକ। ଉତ୍ତର ଶୋକଗୀତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭଜୁକିନା ରାମ ନାମରେ କୁମର କେଉଁ ଗ୍ରନ୍ଥରେ ସ୍ଥାନିତ? ଅପସନ୍ ରହିଛି ଗୋବିନ୍ଦଚନ୍ଦ୍ର, ଟୀକା ଗୋବିନ୍ଦଚନ୍ଦ୍ର, ଶିଶୁବେଦ, ଅମରକୋଷ ଗୀତା। ଉତ୍ତର ଟୀକା ଗୋବିନ୍ଦଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାର ନାମ କ'ଣ? ଅପସନ୍ ଅଛି ଶ୍ୟାମବନ୍ଧୁ ମହାନ୍ତି, ଶ୍ୟାମବନ୍ଧୁ ପଟ୍ଟନାୟକ, ଶ୍ୟାମବନ୍ଧୁ ଚୌଧୁରୀ, ଶ୍ୟାମବନ୍ଧୁ ଦାସ। ଉତ୍ତର ଶ୍ୟାମବନ୍ଧୁ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋ କାହାଣୀ ଆତ୍ମଜୀବନୀ କାହାର? ଅପସନ୍ ଅଛି କରୁଣାକର କର, ହରପ୍ରସାଦ ଶାସ୍ତ୍ରୀ, ବିନାୟକ ମିଶ୍ର, କୁଞ୍ଜବିହାରୀ ଦାସ। ଉତ୍ତର କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ? ଅପସନ୍ ଅଛି ଲକ୍ଷ୍ମୀ ପୁରାଣ, ନୃସିଂହ ପୁରାଣ, ଚଣ୍ଡୀ ପୁରାଣ, ବିଷ୍ଣୁ ପୁରାଣ। ଉତ୍ତର ନୃସିଂହ ପୁରାଣ। ପରବର୍ତ୍ତୀ ପ୍ରଶ୍ନ ଅଛି, ନୀଳାମ୍ବର ଦାସ କେଉଁ ପୁରାଣର ସ୍ରଷ୍ଟା? ଅପସନ୍ ଅଛି ଲକ୍ଷ୍ମୀ ପୁରାଣ, ପଦ୍ମପୁରାଣ, ଚଣ୍ଡୀ ପୁରାଣ, ବିଷ୍ଣୁ ପୁରାଣ। ଉତ୍ତର ପଦ୍ମ ପୁରାଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିବ ପୁରାଣର ଅନୁବାଦକ କିଏ? ଅପସନ୍ ଅଛି ମହାଦେବ ଦାସ, ବଳରାମ ଦାସ, ପୀତାମ୍ବର ଦାସ, ଦ୍ୱାରିକା ଦାସ। ଉତ୍ତର ଦ୍ୱାରିକା ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ପୁରାଣଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଅଛି ପଞ୍ଚମ ବେଦ, ପଞ୍ଚମ ନୀତି, ପଞ୍ଚମ ତତ୍ତ୍ୱ, ପଞ୍ଚମ ବାକ୍ୟ। ଉତ୍ତର ପଞ୍ଚମ ବେଦ ପୁରାଣଗୁଡ଼ିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନୃସିଂହ ପୁରାଣର ରଚୟିତା କିଏ? ଅପସନ୍ ଅଛି ମହାଦେବ ଦାସ, ବଳରାମ ଦାସ, ପୀତାମ୍ବର ଦାସ, ଦ୍ୱାରିକା ଦାସ। ଉତ୍ତର ପୀତାମ୍ବର ଦାସ ନୃସିଂହ ପୁରାଣର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଁ ହାଟ ବାହୁଡ଼ା କବିତାର ରଚୟିତା କିଏ? ଅପସନ୍ ଅଛି ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗବେଷକ ନନ୍ଦକିଶୋରଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି? ଅପସନ୍ ଅଛି କରୁଣାକର କର, ହରପ୍ରସାଦ ଶାସ୍ତ୍ରୀ, ବିନାୟକ ମିଶ୍ର, ନଟବର ସାମନ୍ତରାୟ। ଉତ୍ତର ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧୁସୂଦନ ରାଓଙ୍କର କେଉଁ ଗ୍ରନ୍ଥ ନନ୍ଦକିଶୋରଙ୍କ ଦ୍ୱାରା ଆଲୋଚିତ? ଅପସନ୍ ରହିଛି କବିତାବଳୀ, ବସନ୍ତ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା। ଉତ୍ତର ଛାନ୍ଦମାଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ କବିତା ଗ୍ରନ୍ଥ? ଅପସନ୍ ଅଛି ମାଟିଦୀପ, ମାଟି କଥା, ମାଟିବାଣୀ, ଉତ୍କଳିକା। ଉତ୍ତର ମାଟିଦୀପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅନନ୍ତ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ରହିଛି ଶିଶୁଲେଖା, ନବଭାରତ, ଆଧୁନିକ, ପ୍ରଗତିବାଦୀ। ଉତ୍ତର ଶିଶୁଲେଖା ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଠଘୋଡ଼ା ପାଣି ପିଇ କବିତାର କବି କିଏ? ଅପସନ୍ ରହିଛି ବେଣୁଧର ରାଉତ, ସୀତାକାନ୍ତ ମହାପାତ୍ର, ବିନୋଦ ନାୟକ, ରମାକାନ୍ତ ରଥ। ଉତ୍ତର ବେଣୁଧର ରାଉତ। ପରବର୍ତ୍ତୀ ପ୍ରଶ୍ନ ଅଛି, ମାନସ ପତ୍ରିକାର ସମ୍ପାଦକ କିଏ? ଅପସନ୍ ଅଛି କୃଷ୍ଣପ୍ରସାଦ ମିଶ୍ର, ଗୋପବନ୍ଧୁ ଦାସ, ବିନାୟକ ମିଶ୍ର, ଜୟକାନ୍ତ ମିଶ୍ର। ଉତ୍ତର କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଅଛି, ଘାସଫୁଲ କବିତାର କବି କିଏ? ଅପସନ୍ ରହିଛି ବେଣୁଧର ରାଉତ, ସୀତାକାନ୍ତ ମହାପାତ୍ର, ବିନୋଦ ନାୟକ, ରମାକାନ୍ତ ରଥ। ଉତ୍ତର ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶକୁନ୍ତଳା କେଉଁ ଧରଣର କବିତା? ଅପସନ୍ ଅଛି ମିଥ୍ ଧର୍ମୀ, ପ୍ରତୀକ, ଚିତ୍ରକଳ୍ପ, କୋଇଲି। ଉତ୍ତର ମିଥ୍ ଧର୍ମୀ କବିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାନ୍ତକବିଙ୍କ କେଉଁ ଗଳ୍ପଟି ଓଡ଼ିଶାର ଜନମାନସରେ ବେଶୀ ପରିଚିତ? ଅପସନ୍ ରହିଛି ବୁଢ଼ା ଶଙ୍ଖାରୀ, ମାତୃଭୂମି, ନୀଳମାଷ୍ଟ୍ରାଣୀ, ଚମ୍ପାବତୀ। ଉତ୍ତର ବୁଢ଼ା ଶଙ୍ଖାରୀ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉଟଜ ଶବ୍ଦର ଅର୍ଥ କ'ଣ? ଅପସନ୍ ରହିଛି କୁଡ଼ିଆ, ପ୍ରାସାଦ, ମନ୍ଦିର, ପ୍ରାଚୀର। ଉତ୍ତର କୁଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯତିପାତ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ବେଣୁଧର ରାଉତ, ସୀତାକାନ୍ତ ମହାପାତ୍ର, ବିନୋଦ ନାୟକ, ବଳଭଦ୍ର ବହିଦାର। ଉତ୍ତର ବଳଭଦ୍ର ବହିଦାର। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଛାନ୍ଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆନୀତ? ଅପସନ୍ ଅଛି ଛନ୍ଦସ୍, ଛନ୍ଦସ୍ୟ, ଛନ୍ଦମ୍, ଛନ୍ଦ। ଉତ୍ତର ଛନ୍ଦସ୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟରେ ମୁଖ୍ୟତଃ କେଉଁ ଛନ୍ଦର ବ୍ୟବହାର ଦେଖାଯାଏ? ଅପସନ୍ ରହିଛି ମାତ୍ରିକ, ଗାୟତ୍ରୀ, ବର୍ଣ୍ଣିକା, ପଙ୍କ୍ତି। ଉତ୍ତର ବର୍ଣ୍ଣିକା ଛନ୍ଦର। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିନୟର ପରିଧି ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି ସାତକଡ଼ି ହୋତା, ରାମଚନ୍ଦ୍ର ବେହେରା, ବିନାୟକ ମିଶ୍ର, କୃଷ୍ଣପ୍ରସାଦ ମିଶ୍ର। ଉତ୍ତର ରାମଚନ୍ଦ୍ର ବେହେରା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅସମାପ୍ତ ପ୍ରତିଭା ରାୟଙ୍କର କି ପ୍ରକାର କୃତି? ଅପସନ୍ ଅଛି ଉପନ୍ୟାସ, ପ୍ରବନ୍ଧ, କବିତା, ଗଳ୍ପ। ଉତ୍ତର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜକିଶୋର ରାୟ କେଉଁ ପତ୍ରିକାରେ ଗଳ୍ପ ଲେଖିଥିଲେ? ଅପସନ୍ ଅଛି ଚତୁରଙ୍ଗ, ନବଭାରତ, ସହକାର, ସବୁଗୁଡ଼ିକ। ଉତ୍ତର ଏ ସବୁଗୁଡ଼ିକ ପତ୍ରିକାରେ ଗଳ୍ପ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅକ୍ଷର ଅରଣ୍ୟର ରଚୟିତା କିଏ? ଅପସନ୍ ଅଛି ବେଣୁଧର ରାଉତ, ଦାସ ବେନହୁର, ବିନୋଦ ନାୟକ, ରମାକାନ୍ତ ରଥ। ଉତ୍ତର ଦାସ ବେନହୁର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.